ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ଏହି ନମ୍ବର ଲେଖି ରଖିଦିଅନ୍ତୁ। ଆପଣ ଭଲ ପାଉଥିବା ବିବାହିତା ସ୍ତ୍ରୀ, ପସନ୍ଦ କରୁଥିବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଯଦି ଆପଣ ନିଜ ଲଭ୍ ଲାଇଫରେ ଖୁସି ନାହାନ୍ତି କିମ୍ବା କୌଣସି କାରଣ ଯୋଗୁଁ ଅସୁବିଧା ହେଉଛି, ତେବେ ଏହି ବଶୀକରଣ ଉପାୟଟି ପ୍ରୟୋଗ କରି ଦେଖନ୍ତୁ। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ, ଆପଣଙ୍କୁ ନିଜର ସବୁ କିଛି ମାନି ନେବ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ତାକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଇଗ୍ନୋର କରୁଛି। ତାକୁ ପଟେଇବାକୁ ଯାଇ ଆପଣ ଅନେକ ଚେଷ୍ଟା ମଧ୍ୟ କରିସାରିଲେଣି, କିନ୍ତୁ କିଛି ଫଳ ମିଳୁନି। ଏହିପରି ପରିସ୍ଥିତିରେ ଏହି ବଶୀକରଣ ଟୋଟକାଟି ପ୍ରୟୋଗ କରି ଦେଖନ୍ତୁ। ସେ ବିବାହିତା ସ୍ତ୍ରୀ ବା ଝିଅ 100% ଆପଣଙ୍କୁ ଆଟେନସନ୍ ଦେବ, ଆପଣଙ୍କର ସବୁ କଥା ମାନିବ। ଯଦି ଆପଣ କୌଣସି ବିବାହିତା ସ୍ତ୍ରୀ ବା ଝିଅ ସହ ସମ୍ପର୍କରେ ଅଛନ୍ତି, ମାନେ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କ ଅଧିକ ବାଟ ଆଗଉ ନାହିଁ, କିଛି ଅସୁବିଧା ରହୁଛି, ସେ ଆପଣଙ୍କୁ ସବୁ କଥା ପାଇଁ ମନା କରିଦେଉଛି, ତେବେ ଏ ବିଧି ଏପରି କମାଲ କରିବ ଯେ ସେ ଆପଣଙ୍କୁ ସବୁବେଳେ ନିଜ ପାଖକୁ ଡାକିବ, ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ପୂରା କରିବ। ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ଏଇ ଯେଉଁ ବଶୀକରଣ ଆଜି ମୁଁ ଆପଣଙ୍କୁ କହିବି, ଏହା କରିବା ପାଇଁ ଆପଣଙ୍କୁ ଗୋଟେ ପଇସା ମଧ୍ୟ ଖର୍ଚ୍ଚ କରିବା ଦରକାର ନାହିଁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, କାହାରିକୁ ପଇସା ଦେଇ ନିଜେ ଠକନ୍ତୁ ନାହିଁ, ସତର୍କ ରୁହନ୍ତୁ। ପୂର୍ଣ୍ଣ ବିଶ୍ୱାସର ସହ ବଶୀକରଣ ବିଧି ପ୍ରୟୋଗ କରି ଦେଖନ୍ତୁ, ଆପଣ 100% ସଫଳ ହେବେ। ଆଜି ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଏ ବିଧିଟି କରିଦିଅନ୍ତି, ଆପଣ ପ୍ରେମ କରୁଥିବା ବିବାହିତା ସ୍ତ୍ରୀ ବା ଝିଅ ମଧ୍ୟ ଆପଣଙ୍କୁ ପ୍ରେମ କରିବ, ଆପଣଙ୍କୁ ଜୀବନ ସାରା ପାଇଁ ନିଜର ସବୁ କିଛି ମାନିନେବ। ଆପଣ ତାଠାରୁ ଯାହା ଆଶା କରିବେ ତା ପାଇବେ, ଆପଣଙ୍କର ସବୁ ଇଚ୍ଛା ପୂରଣ ସେ କରିବ। କିନ୍ତୁ ଗୋଟିଏ କଥା ଫ୍ରେଣ୍ଡସ୍, ବଶୀକରଣ କରିବା ପଛରେ କୌଣସି ପ୍ରକାରର ମନ୍ଦ ଉଦ୍ଦେଶ୍ୟ ରଖିବେ ନାହିଁ, କାହାରିକୁ ଆଘାତ ଦେବା ଉଦ୍ଦେଶ୍ୟରେ କରିବେ ନାହିଁ। କାରଣ ଆଜି ଆପଣ କାହାର ଅନିଷ୍ଟ କରିବେ, ଦିନେ ନା ଦିନେ ତା'ର ଫଳଟି ଆପଣ ନିଶ୍ଚୟ ପାଇବେ। ଯଦି ଆପଣ ପ୍ରକୃତରେ ସେ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଥିବେ ଏବଂ ବିବାହ କରିବେ, ତେବେ ହିଁ ଏ ବିଧିଟି କରିବା ଭଲ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ନୂଆ ନୂଆ ବଶୀକରଣ ଟୋଟକା ନେଇ ଆସୁଛୁ। ଏହି ପ୍ରୟାସ ଯେ ଆପଣଙ୍କ ଜୀବନ କିପରି ସହଜ ଏବଂ ସୁନ୍ଦର ହେବ। ଆମ ଭିଡ଼ିଓ ଗୁଡ଼ିକ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ବି ବଶୀକରଣ ଆମେ ଆପଣଙ୍କୁ ବତଉଛୁ, ତାହା ବଡ଼ ବଡ଼ ତନ୍ତ୍ର ସାଧକମାନଙ୍କ ଠାରୁ ଆଦୃତ କରାଯାଇଛି, ପ୍ରାକ୍ଟିକାଲି ରେଜଲ୍ଟ ଦେଖାଯାଇଛି। କୌଣସି ବିଧିର କିଛି ଖରାପ ପ୍ରଭାବ ମଧ୍ୟ ପଡ଼ିବାର ଚାନ୍ସ ନାହିଁ, ପ୍ରାୟ ଶାସ୍ତ୍ର ସମ୍ବନ୍ଧିତ। ତେଣୁ ଆପଣ ବଶୀକରଣ କରିବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର କିଛି କ୍ଷତି ହେବ ନାହିଁ। ଯେଉଁ ସ୍ତ୍ରୀ ବା ଝିଅ ଉପରେ ଏ ବିଧିକୁ ଆପଣ ପ୍ରୟୋଗ କରିବେ, ତାର ମଧ୍ୟ କିଛି ଖରାପ ହେବ ନାହିଁ। ତେଣୁ ଆପଣ ଯଦି ଭାବୁଛନ୍ତି ଏହି ବଶୀକରଣ କରିବା ଦ୍ୱାରା କିଛି ଅସୁବିଧା ହେବ, କିଛି ସମସ୍ୟା ହେବ, କୌଣସି ଚିନ୍ତା କିମ୍ବା ଡରିବାର କିଛି ଦରକାର ନାହିଁ, କାରଣ ଆପଣଙ୍କର କୌଣସି ପ୍ରକାର କିଛି କ୍ଷତି ହେବାର ନାହିଁ। ସ୍ତ୍ରୀ ହେଉଛି ସବୁବେଳେ ଚଞ୍ଚଳା, ତାକୁ ବୁଝିବା ବହୁତ କଷ୍ଟକର। ସେଥିପାଇଁ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିପାରନ୍ତି ନାହିଁ କେମିତି ତାକୁ ପଟାଇବେ। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଡରୁଥିବେ ଝିଅକୁ ପ୍ରପୋଜ୍ କେମିତି କରିବେ। ମୁଁ କହିବି, ଯଦି ଆପଣ ନିଜେ ପ୍ରପୋଜ୍ କରିପାରୁନାହାନ୍ତି କିମ୍ବା ନିଜ ମନ କଥା ତା ସହିତ ସେୟାର କରିପାରୁନାହାନ୍ତି, ତେବେ ଆଜିର ଏହି ବଶୀକରଣ ବିଧି ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କର ଆଶା ପୂରଣ ହେବ। ସେ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜେ ପଟାଇବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଆଜି ଯେଉଁ ବଶୀକରଣ ବିଧିଟି ମୁଁ ଆପଣଙ୍କୁ ବତେଇବି, ତାହା ମହାଶକ୍ତିଶାଳୀ ମା ଯୋଗମାୟାଙ୍କର ସର୍ବସିଦ୍ଧ ବଶୀକରଣ ଉପାୟ।
ଏ ବିଧିର କୌଣସି ପ୍ରକାର କାଟ ନାହିଁ କିମ୍ବା ଏ ବିଧି ଆପଣ ଥରେ ମାତ୍ର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଏ ବିଧିକୁ ଆପଣ କେଉଁ ଦିନ କରିପାରିବେ? ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିପାରିବେ। ଯଦି ମଙ୍ଗଳବାର ଦିନ ଅମାବାସ୍ୟା ପଡ଼ୁଥାଏ, ତେବେ ଏହାକୁ କରିବେ ନାହିଁ, କାରଣ ଅମାବାସ୍ୟା ଦିନ କରିବା ଦ୍ୱାରା ମନ୍ଦ ଶକ୍ତି ଅଧିକ ଶକ୍ତିଶାଳୀ ହୋଇଯିବ ଏବଂ ଏ ବିଧିର ଖରାପ ପ୍ରଭାବଟି ପଡ଼ିବ। ତେଣୁ ମୁଁ ଆପଣଙ୍କୁ ସତର୍କ କରିଦେଉଛି, ଯଦି ମଙ୍ଗଳବାର ଦିନ ଅମାବାସ୍ୟା ପଡ଼ୁଥାଏ, ତେବେ ଏ ବିଧିକୁ କରିବେ ନାହିଁ। ଏ ବିଧିକୁ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ସାମଗ୍ରୀ ଆବଶ୍ୟକ, ତାହା ହେଉଛି ସାଧା କାଗଜ। ତେବେ ଦେଖନ୍ତୁ, ଏହିଭଳି ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ କ'ଣ କରିବେ? ଏଇ ସାଧା କାଗଜ ଉପରେ ଗୋଟେ ପ୍ରଥମେ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ତାପରେ ଭିତରେ ଆପଣ ଭାଗ ଭାଗ ଏହିପରି ଗାର ଟାଣି କରିବେ। ଏ ବକ୍ସଟି ଏହିପରି ହେଲା ପରେ ଆପଣ ୟା ଭିତରେ କିଛି ନମ୍ବର ଏବଂ କିଛି ଶବ୍ଦ ଲେଖିବେ। ଦେଖନ୍ତୁ, ପ୍ରଥମ ଘରେ ଆପଣ ଲେଖିବେ 8, ତାପରେ ଲେଖିବେ 6, ତାପରେ ଲେଖିବେ ଅମ୍, ତାପରେ ଆପଣ ଏଠି ଲେଖିବେ 4, ତାପରେ ଲେଖିବେ 2, ତାପରେ ଆପଣ ଲେଖିବେ ଅମ୍, ପୁଣି ଏଠାରେ ଲେଖିବେ ଅମ୍, ତାପରେ ଲେଖିବେ 9, ତାପରେ ଲେଖିବେ 3। ଏତିକି ଲେଖି ସାରିଲା ପରେ ଯନ୍ତ୍ରଟି ସମ୍ପୂର୍ଣ୍ଣ ତିଆରି ହୋଇସାରିଛି। ତଳେ ଆପଣଙ୍କୁ ମୁଁ ଗୋଟେ ଛୋଟିଆ ମନ୍ତ୍ରଟିଏ ବତେଇବି। ଏ ମନ୍ତ୍ରଟି ଏହିପରି: ଓମ୍ ବିସ୍ତମ ବସମ। ମନ୍ତ୍ରଟି ଓମ୍ ବିସ୍ତମ ବସମ। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁଟି ହେଉଛି ରୀମା। ଆପଣ ଏଠାରେ ରୀମା ଲେଖିଦେବେ। ଦେଖନ୍ତୁ, ଏତିକି କରିସାରିଲା ପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ତାପରେ ଏହାକୁ ନିଜ ହାତରେ ଧରିବେ। ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅ କଥା 2-3 ମିନିଟ୍ ଯାଏଁ ଭାବିବେ। ଭାବି ସାରିଲା ପରେ ଆପଣ କ'ଣ କରିବେ? ଏହାକୁ ଆପଣ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। 3ଟି ମଙ୍ଗଳବାର ଏହି ବିଧିକୁ ଏହିପରି କରିବେ। 3ଟି ଯନ୍ତ୍ର ତିଆରି ହେବ ଏବଂ ଏ ବିଧିଟି ସମ୍ପୂର୍ଣ୍ଣ ଶେଷ ହେବା ପରେ ଏ 3ଟି ଯନ୍ତ୍ରକୁ ଆପଣ ଏକାଠି କରି ମଶାଣିରେ ନେଇ ପକାଇ ଦେଇ ଆସିବେ। ବସ୍, ଏତିକି କରିବା ମାତ୍ରେ ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜ ଆଡ଼ୁ ଫୋନ୍ କରିବ, ଭଲ ପାଉଛି ବୋଲି କହିବ, ତା ପାଖକୁ ଡାକିବ। ମନେ ରଖନ୍ତୁ, ଏ ବିଧି କାହାକୁ ନ ଜଣେଇକି ଆପଣ କରିବେ। କାଗଜ ଗୁଡ଼ିକ ଆପଣଙ୍କ ଛଡ଼ା ଅନ୍ୟ କେହି ଛୁଇଁବେ ନାହିଁ। ଯଦି 3ଟି ମଙ୍ଗଳବାର ମଧ୍ୟରେ କେଉଁ ଦିନ ଅମାବାସ୍ୟା ପଡ଼ିବ, ସେଇଦିନ ଛାଡ଼ି ତା ପର ମଙ୍ଗଳବାରକୁ କରିବେ। ଏ ବିଧିକୁ ଆପଣ କେଉଁ ସମୟରେ କରିବେ? ମନେ ରଖନ୍ତୁ, ଏ ବିଧିକୁ କେବଳ ରାତି 9ଟାରୁ ରାତି 11ଟା ମଧ୍ୟରେ ହିଁ କରିପାରିବେ। ଧନ୍ୟବାଦ।